ବିପଜ୍ଜନକ ଭାବେ ନଦୀ ପାର ହୋଇ ଲୋକଙ୍କର ସେବା କଲେ ସ୍ୱାସ୍ଥ୍ୟ ଅଧିକାରୀ। ବନ୍ୟା ପାଣି କମି ଯାଇଥିଲେ ମଧ୍ୟ ଦୁର୍ଦ୍ଦଶା କମି ନାହିଁ। ଗଣିଆ ବ୍ଲକର ଛାମୁଣ୍ଡିଆ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏବେ 3-4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଥିବା ଛାମୁଣ୍ଡିଆ ପଞ୍ଚାୟତ କୁତୁରୀ ଗ୍ରାମରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଖବର ପାଇବା ପରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସେଠାରେ ସ୍ବାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଅତ୍ୟନ୍ତ ବିପଜ୍ଜନକ ଭାବେ 3-4 ଫୁଟ ବନ୍ୟା ଜଳରେ ପଶି ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ ଏବଂ ସ୍ୱାସ୍ଥ୍ୟ କର୍ମୀ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ଏପରିକି ଗୋଟିଏ ସ୍ଥାନରେ ପାଣିରେ ସୁଅ ଥିବାରୁ ଗ୍ରାମବାସୀମାନେ ଦଉଡ଼ି ସାହାଯ୍ୟରେ ମେଡିକାଲ କର୍ମଚାରୀଙ୍କୁ ବନ୍ୟା ଜଳ ପାର କରିଥିଲେ। କୁତୁରୀଠାରେ ପହଞ୍ଚି ପ୍ରାୟ 100ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ବିଭାଗ ତରଫରୁ ଗ୍ରାମବାସୀଙ୍କୁ ହାଲୋଜିନ୍ ବଟିକା, ପାଣି ପାଉଚ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ଅଧିକାରୀ ସାହସିକତା ଏବଂ ବିପଜ୍ଜନକ ଭାବେ ନଦୀ ପାର ହୋଇ ଲୋକଙ୍କର ସେବା କରିବାକୁ ଆଗେଇ ଆସିଥିବାରୁ ବୁଦ୍ଧିଜୀବୀ ମହଲରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। କରୋନା ହେଉ କିମ୍ବା ବନ୍ୟା, ପ୍ରତ୍ୟେକ ସମୟରେ ନିଜେ ଉପସ୍ଥିତ ରହି ଜନସାଧାରଣଙ୍କ ସେବା କରିବା ବେଶ୍ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।